ଘରୁ ଡ଼ାକିନେଇ ଯୁବକଙ୍କୁ ହତ୍ୟା କଲେ। ଖାଁ ଖାଁ ଲାଗୁଛି ବାଡ଼ିପାଙ୍ଗା ଗାଁ। ସନ୍ଧ୍ୟା ହେଉଣୁ ତାଟି କବାଟ ପଡ଼ିଯାଉଛି ଗାଁରେ। କିଛି ପଚାରିଲେ କଥା କହିବାକୁ ଡରୁଛନ୍ତି ଗ୍ରାମବାସୀ। ଗୁମୁରି କାନ୍ଦୁଛନ୍ତି ମା ଓ ପତ୍ନୀ।
ଏ ଯୋଉ ମରିଯାଇଛି ତମର ପୁଅ ହବ? ତାର ନାଁ କ'ଣ?
ହଁ, ମେଟଲା। ତାର ନାଁ ମେଟଲା ରହିତ।
ରହିତ।
ହୁଁ।
କେତେବେଳେ କ'ଣ କେମିତି ହେଲା?
କିଏ ଜାଣେ, ଆଜି ଏଇ ବର୍ଷ ତ ଆଣି ଦେଇଥିଲା ଏକାଥର ଦୁଇ ଭାଇ ଚୁକର ଗାଁଟା।
ହଁ ହଁ, ନାଇଁ, କୋଉ ଦିନ ତମ ପୁଅ ନିଖୋଜ ହେଲା?
ହୁଁ। ଏଇଟା ଶନିବାର ରାତିରେ।
ଓହୋ, କେମିତି କ'ଣ ହେଲା? କେତେଟା ହବ ଟାଇମ୍?
ଟାଇମ୍ ଘଣ୍ଟେ।
ଘଣ୍ଟେ ହବ?
ହୁଁ, ନାଇଁ, 12ଟା ହେଲା।
12ଟା ହବ।
ହୁଁ।
କେତେ ଲୋକ ଥିଲେ?
ନାଇଁ, ଏଠି କିଏ ଶୋଇଲା ଲୋକ ଡର ପାଇଁ ଉଠିଲେ ନାହିଁ। ଆମେ ଏକା ତିନି ମା ପିଲା ଉଠିକରି ଟିମ୍ବାର ବସିଥିଲୁ, ଘର ଭିତରେ ବସିଗଲା, ବାରିକାନି ନେଲା।
କ'ଣ କହିଲେ?
କିଛି କହିଲେ ନା, ଖାଲି କଥା ବୁଝିକରି ଆଇବୁ ଆଣିବୁ ବୋଲିକରି କହିଲେ।
ତାପରେ ତମେ କେମିତି ଜାଣିଲ ଏଇଟା ମରିଛି ବୋଲି, ପଡ଼ିଛି ବୋଲି?
ସେମାନେ ରଖି ଆଇଲେ ଆଜି।
କେବେ?
ଆଜି ରାତିରେ।
ରାତିରେ?
ଦିନରେ।
ଆଜି ଦିନରେ?
ହୁଁ।
କେତେଟା ବେଳେ?
6ଟା ବେଳେ କି 7ଟା ବେଳେ ରଖି ଆଇଲେ।
ସେଇଠି ରଖିଦେଲେ?
ହୁଁ।
କୋଉ ଜାଗାରେ ରଖିଛନ୍ତି?
ସେ ପାଟ ମଧ୍ୟ ଦେଇକି ବାଟରେ ରଖିଛନ୍ତି।
ଓହୋ, ତମେ ଖବର କେମିତି ପାଇଲ?
ହୁଁ। କେବେ ଇ ଆମ୍ବ ଟୁଲ।
ଓହୋ,
ସେମାନେ ମା ମାନେ କହିଲା ନାଇଁ, ତାକୁ ମରେ କରି ଏଠି ରଖି ଆଇଛି ବୋଲି କହି।
ହେଲେ କ'ଣ ତମେ ଏବେ ଥାନାରେ କହିଛ? କେସ୍ ଦେଇଛ?
କିଏ ଜାଣି ଥାନାରେ କହିଥିବ କେମିତି କି ମୁଁ ଜାଣିନା ବୁଢ଼ୀ।
ପୋଲିସ ପାଖକୁ ଯାଇନ ତମେ? ତମ ଘର ଲୋକ କିଏ ଯାଇନି?
ଯାଇଛି, ଆମର ପୁଅ ଯାଇଛି, ଆମର ଭାଇମାନେ କାଲେଶଗୁଡ଼ା ଲୋକ ଦୁଇ ଜଣ କଲା, ନହେଲେ ଆମେ କିଛି ନାହିଁ, ବାଇକ୍ ନାହିଁ, କିଛି ନାହିଁ, ଯିବୁ ନାହିଁ।
ଓହୋ, କେତେ ଜଣ ଖଣ୍ଡେ ଥିଲେ ରାତିରେ ଯୋଉ ଆସିଥିଲେ?
ହୁଁ।
କେତେ ଜଣ ହେବେ?
ପପୁନି ଇଟି ଦାଣ୍ଡରେ ହେଲେ ଘର ପଶିଲେ ବାରି କାନିଥିଲେ କୋଉ।
ହଁ ଯେ, କେତେ ଲୋକ ହବ ଏଇ ଯୋଉ ମରିଯାଇଛି ଲୋକର?
ସ୍ତ୍ରୀ।
ଓହୋ, ବାହା ହେଇକି କେତେ ଦିନ ହଉଛି?
ଗୋଟେ ମାସ।
ଓ, କ'ଣ କେମିତି ହେଲା? ତାକୁ କେମିତି ମାରିଲେ? କ'ଣ କେମିତି ଘଟଣା କ'ଣ?
ସେଟା କିଛି ଜାଣିନି ମୁଁ।
ଘଣ୍ଟେ ଭିତରେ।
କି ଘଟଣା ପାଇଁ ସେମିତି ନେଲା, ସେ ହଠାତରେ ନେଲା, ମତେ ବି କହିଲା ନାହିଁ।
କୋଉ ଦିନ ନେଲେ?
ଶନିବାର ଦିନ ଘଣ୍ଟେ ହେଲା, ଘଣ୍ଟେ ରାତିରେ।
କ'ଣ ଘରେ ଶୋଇଥିଲା ବେଳେ?
ହଁ।
ଓହୋ, କେତେ ଲୋକ ଖଣ୍ଡେ ଆସିଥିଲେ?
15 ନା 16 ଗାଣ୍ଡି ଆସିଥିଲେ ନା କେମିତି ଟିକେ ଜାଣିପାରିଲି ନାହିଁ, ମୁଁ ରାତି ହେଇଥିଲା।
ଓହୋ, ତତେ କ'ଣ କହିକି ଗଲା ତୋର ସ୍ୱାମୀ?
ନାଇଁ, କିଛି ନାହିଁ, ମୋ ପଛରେ ଆସେ କହିଲା ପାଇଁ ଯାଇଥିଲି ଅଧା, ଆଉ ସେମାନେ ଠେଲି ଠେଲିକି ଆଣିଲେ ଘରୁ।
ଘରେ ଠେଲିକି ଆଣିଲେ ହେରି, ଆଉ ତୋର ସ୍ୱାମୀକି ନେଇଗଲେ।
ହଁ। ହଁ।
ଆଉ ଏଇଟା କେତେବେଳେ ଏମିତି ପକେଇ ଦେଇଛନ୍ତି?
ସକାଳେ।
ଆଜି?
ହଁ।
ଓ, କେମିତି ଦେଖିଲ ତମମାନେ?
ଆଜ୍ଞା, ମାନେ ଟୋଳ ବେଟବା ଲୋକ ଦେଖିଲେ।
ଆସିଥିଲା ମା ମାନେ ଠୋଲ ଭେଟିବା ପାଇଁ।
ଓହୋ, ଆଉ ପୋଲିସ ଥାନା ଯାଇଥିଲ?
ଯାଇଛି।
ଓହୋ, କିଏ ଆସିନାହାନ୍ତି ନା?
ନାଇଁ।
ନାଇଁ।
କ'ଣ ତମର ସନ୍ଦେହ କାହାକୁ ହେଉଛି ଏମିତି?
ଧମକ ଫମକ କ'ଣ ଦେଇଥିଲେ କି, କ'ଣ କରୁଛି, ଭୁଲ କରିଛି କି କ'ଣ କରିଛି ବୋଲି?
ନାଇଁ, କିଛି ଦେଇନଥିଲା।
କିଛି ନାହିଁ?
ହୁଁ।
କିଛି ନାହିଁ।
ହଠାତ୍ ଆସିକିରି ଉଠେଇକି ନେଇକି ପଳେଇଲେ।
ହଁ, ଉଠେଇକି ନେଲା।
ହଁ, ସେ ମରିଯାଇଥିଲା।
ଓହୋ, ହେଲେ ଏବେ କ'ଣ ତମକୁ କ'ଣ ଲାଗୁଛି, ସନ୍ଦେହ କ'ଣ ଲାଗୁଛି ଏମିତି? କାହାକୁ ସନ୍ଦେହ ଲାଗୁଛି ଏମିତି, ନା ସେମାନେ ଏକା କରିଛନ୍ତି?
ସେମାନେ ତ କହିଛନ୍ତି।
ସେମାନେ ଯେ କିଛି ଲାଗିନି, ଗୁଳି ଫୁଳି କିଛି ନାହିଁ କହୁଛ ତମେ।
ନାଇଁ, କିଛି ହେଇନି।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ଦୁର୍ଗାପଙ୍ଗା ପଞ୍ଚାୟତର ବଣ୍ଡାପିପିଲି ଗ୍ରାମ ନିକଟ ନିଘଞ୍ଚ ଜଙ୍ଗଲ ଭିତରେ ଥିବା ବାଡ଼ିପାଙ୍ଗା ଗ୍ରାମରେ ଜଣେ ଯୁବକଙ୍କୁ ହତ୍ୟା କରି ଅଞ୍ଚଳରେ ଆତଙ୍କ ଖେଳାଇଛି ବିଜିଏନ୍ ଡିଭିଜନ ମାଓବାଦୀ। କିଛି ଦିନର ନୀରବତା ପରେ ପୁଣି ନିଜର ଉପସ୍ଥିତି ଜାହିର କରିଛି ମାଓବାଦୀ। ବାଡ଼ିପାଙ୍ଗା ଗ୍ରାମର ମେଟଲା ରଇତଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଛନ୍ତି 12ରୁ 15 ଜଣ ସଶସ୍ତ୍ର ମାଓବାଦୀ। ଶନିବାର ଦିନ ବିଳମ୍ବିତ ରାତ୍ରିରେ ମେଟଲାଙ୍କୁ ଘରୁ ଡ଼ାକିନେଇ କୌଣସି ଏକ ସ୍ଥାନରେ ଶାରୀରିକ ନିର୍ଯାତନା ଦେଇ ହତ୍ୟା କରି ଏକ ପଲିଥିନ୍ ବ୍ୟାଗରେ ମୃତ ଶରୀରକୁ ଗାଁର ଅଙ୍ଗନବାଡ଼ି ଗୃହ ନିକଟରେ ଫୋପାଡ଼ି ଦେଇ କିଛି ହାତଲେଖା ପୋଷ୍ଟର ପକାଇ ଚାଲିଯାଇଥିଲେ ମାଓବାଦୀ। ରବିବାର ଦିନ ସକାଳେ ଗ୍ରାମ ଲୋକ ମେଟଲାକୁ ଶବକୁ ଦେଖି କୋଟଗଡ଼ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ। ଅପରପକ୍ଷେ ମାଓ ସଂଗଠନର ଏଭଳି କାର୍ଯ୍ୟକଳାପକୁ ତୀବ୍ର ନିନ୍ଦା କରିଛନ୍ତି କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ର। ମେଟଲା ଜଣେ ନିରୀହ ଗରିବ ଆଦିବାସୀ ଯୁବକ। ସେ କେବେ ମଧ୍ୟ ପୋଲିସକୁ ମାଓବାଦୀ ସମ୍ପର୍କିତ କୌଣସି ସୂଚନା ପୋଲିସକୁ ଦେଇନାହିଁ। ସେ ନିଜ ଅଞ୍ଚଳରେ ହେଉଥିବା ବିଭିନ୍ନ ସରକାରୀ ଉନ୍ନୟନ କାର୍ଯ୍ୟରେ ଠିକାଦାରଙ୍କ ମୁନ୍ସି ଭାବରେ କାର୍ଯ୍ୟ ଦେଖାରଖା କରି ପରିବାର ପ୍ରତିପୋଷଣ କରୁଥିଲା। ମାସକ ତଳେ ବିବାହ କରି ଘର ସଂସାରର ସ୍ୱପ୍ନ ଦେଖିଥିଲା। ତାହାର କୌଣସି ପ୍ରକାର ଭୁଲ ନଥାଇ ତାକୁ ହତ୍ୟା କରିଛି ମାଓବାଦୀ। ଆମେ କନ୍ଧମାଳ ଜିଲ୍ଲାକୁ ମାଓବାଦୀ ମୁକ୍ତ କରିବା ଲକ୍ଷ୍ୟରେ କମ୍ବିଂ ଅପରେସନ ଜୋରଦାର କରିବୁ ଏବଂ ଉଚିତ ଜବାବ ଦେବୁ ବୋଲି ଏସ୍ପି ଶୁଭେନ୍ଦୁ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ତୁମୁଡ଼ିବନ୍ଧରୁ ପବିତ୍ର ଦିଗାଳଙ୍କ ରିପୋର୍ଟ, ଚେତନା ମିଡିଆ।